ଏମିତିରେ ବି ମୋର ଯାହା ବି ହଉ, ସେଥିରେ ଆପଣଙ୍କର କ'ଣ ଯାଏ ଆସେ? ମୁଁ ମୋର ବର୍ଷାରେ ଭିଜେ କି ଧୁ ଧୁ ଖରାରେ ସିଝେ କି ମୁଁ ମୋର ବରଫ ପାହାଡ଼ ଉପରେ ଶୁଏ, ସେଥିରେ ଆପଣଙ୍କର କ'ଣ ଯାଏ ଆସେ? ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ଅମ୍ବିକା, ଅମ୍ବିକା, କାଢା କ୍ୟାନସେଲ। ତମେ ମୋ ପାଇଁ ଆଇସ୍କ୍ରିମ ନେଇକି ଆସ।
ଆଇସ୍କ୍ରିମ?
ମାନିନୀ ମା, ଇଏ କ'ଣ? ତମେ ଆଇସ୍କ୍ରିମ୍ କ'ଣ ପାଇଁ ମାଗୁଛ? ତମ ଦେହ ଆହୁରି ଅଧିକା ଖରାପ ହେଇଯିବ। ଏଇ କାଢ଼ା ତିଆରି ହେଇଗଲାଣି, ମୁଁ ନେଇକି ଆସୁଛି।
ଅମ୍ବିକା, ମୁଁ ତମକୁ କହିଲି ନା ମୁଁ ଆଇସ୍କ୍ରିମ ଖାଇବି। ଆରେ ଭାଇ, ମୋ ଦେହ, ମୋର ଇଚ୍ଛା ହେଲେ ମୁଁ ଭଲ କରିବି, ନହେଲେ ଖରାପ କରିବି, ସେଇଟା ମୋ ଇଚ୍ଛା।
ମାନିନୀ ମା, ପ୍ଲିଜ ଆପଣ ଏମିତି ଜିଦ୍ଦି କରନ୍ତୁନି। ଆଇସ୍କ୍ରିମ ଖାଇଲେ ଆପଣଙ୍କର ଦେହ ଖରାପ ହେଇଯାଇପାରେ, ଆପଣଙ୍କୁ ଜ୍ୱର ହେଇଯାଇପାରେ।
ଲକ୍ଷ୍ମୀ, ଅମ୍ବିକା, ମୁଁ କହିଲି ନା ମୋ ପାଇଁ ତମେମାନେ ଆଇସ୍କ୍ରିମ ନେଇକି ଆସ। ଆଉ ହଁ, ଏଜେଙ୍କ ପାଇଁ ଗୁଡ଼, ଚିନି, ମହୁ ଯାହା ମିଳିବ ତମେମାନେ ନେଇ ଆସିବ। ଆଟଲିଷ୍ଟ ତାଙ୍କ ମୁହଁରୁ ଦିପଦ ମିଠା କଥା ତ ବାହାରିବ। ହଉ ହେଲା, ତମମାନେ ମୋ ପାଇଁ ଆଇସ୍କ୍ରିମ ଆଣିବନି ତ? ମୁଁ ଯାଉଛି, ନିଜେ ଆଇସ୍କ୍ରିମ ନେଇକି ଆସିବି।
ମାନିନୀ, ତୁ କାମକୁ ନୁହଁ।
ମାନିନୀ ମା, ତମେ ଇଏ କ'ଣ କରୁଛ? ରଖ ସେ ଆଇସ୍କ୍ରିମକୁ, ତମ ଦେହ ଆହୁରି ବେଶୀ ଖରାପ ହେଇଯିବ। ରଖ କହୁଛି।
ମାନିନୀ ମା, ଆପଣ ଆମ କଥା କାହିଁକି ଶୁଣୁନାହାନ୍ତି କହିଲେ?
ଶୁଣ, ତମର ଏସବୁ ନାଟକରୁ ମୋତେ କିଛି ବି ଫରକ ପଡ଼ିବନି। ତମର ଆଇସ୍କ୍ରିମ୍ ଖାଇବାର ଅଛି ତ ଖାଅ, ବରଫ ଖାଅ, ବରଫ ଗୋଲା ଖାଅ, ଯାହା ଇଚ୍ଛା ତମର ସେଇଆ ଖାଅ। But for your kind information, ମୋ ଠାରୁ ଆଉ କିଛି ବି ଆଶା ରଖିବନି।
ଇସ୍, ସାରିଦେଲା ରେ। ଇସ୍।
ଆଶା ପୁଣି ଆପଣଙ୍କଠୁ? ଯଦି ଭଗବାନ ନିଜେ ତଳକୁ ଆସି କହିବେ ନା, ତାହେଲେ ବି ମୁଁ ତାଙ୍କ କଥା ମାନିବିନି। ମୋ ପାଖରେ ମୋ ନିଜ ଲୋକମାନେ ଅଛନ୍ତି, ଯୋଉମାନେ କି ମୋର କେୟାର ନେବେ, ଯାହାଙ୍କ ପାଖରୁ ମୋର ଆଶା ଅଛି।
ସୋ ଆପଣଙ୍କର ଏଠି କଥା କହିବା କିଛି ବି ଦରକାର ନାହିଁ, ଆପଣ ଏବେ ଯାଇପାରନ୍ତି।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ରିଡିକୁଲସ୍।
ଏମିତି ସମୟରେ ଲୋକଙ୍କ ସାଙ୍ଗରେ ଦି ଚାରି ପଦ ଭଲରେ କଥା ହୁଅନ୍ତି, ପଚାରି ବୁଝନ୍ତି ଯେ ତମେ କେମିତି ଅଛ, ତମେ ଚିନ୍ତା କରନି, ତମେ ଠିକ ହେଇଯିବ। କିନ୍ତୁ ଆପଣ ତ ଏଠି ଖାଲି ମୋର ବିଷ ହିଁ ବାହାର କରୁଛନ୍ତି।
ଯାହାକୁ କୁହନ୍ତି ଜିଦଖୋର ଅବୁଝା, ଇଏ ପୁରା ସେଇ। ଖାଲି ମନ ଇଚ୍ଛା କାମ କରିବେ, କାହା କଥା ଶୁଣିବେନି। ଆରେ କ'ଣ ଦରକାର ଥିଲା ବର୍ଷାରେ ଯାଇ କାଲି ସେମିତି ଭିଜିବା? ଏମିତିରେ ବି ଦେହ ଖରାପ ହେଇସାରିଲାଣି, ଜ଼ିଦ କରି ଦେହଟାକୁ ଆହୁରି ବେଶୀ ଖରାପ କରୁଛନ୍ତି। ଯଦି ଦେହଟା ବେଶୀ ଖରାପ ହୁଏ ତାହେଲେ ହୁଏତ ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିପାରେ।
ଏମିତିରେ ବି ମୋର ଯାହା ବି ହଉ ସେଥିରେ ଆପଣଙ୍କର କ'ଣ ଯାଏ ଆସେ? ମୁଁ ମୋର ବର୍ଷାରେ ଭିଜେ କି ଧୁ ଧୁ ଖରାରେ ସିଝେ କି ମୁଁ ମୋର ବରଫ ପାହାଡ଼ ଉପରେ ଶୁଏ, ସେଥିରେ ଆପଣଙ୍କର କ'ଣ ଯାଏ ଆସେ? ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି।
ହଁ, ମୋର କ'ଣ ଅଛି, ତାଙ୍କର ଯାହା ଇଚ୍ଛା ସେ ସେୟା କରନ୍ତୁ। ମୁଁ କ'ଣ ପାଇଁ ଏତେ ଚିନ୍ତା କରିବି, କ'ଣ ପାଇଁ ଏତେ ବ୍ୟସ୍ତ ହେବି? ଜ୍ୱର ହଉ, ଥଣ୍ଡା ହଉ, କାଶ ହଉ, ନିମୋନିଆ ହଉ, ମୁଁ କ'ଣ ପାଇଁ ଏତେ ବ୍ୟସ୍ତ ହେବି? ଯେଉଁ ଲୋକ ଅନ୍ୟ ଜଣଙ୍କ ବିଷୟରେ ଜମାରୁ ଚିନ୍ତା କରେନି, ଜମାରୁ ଭାବେନି, ତାଙ୍କ ପାଇଁ ମୁଁ ଏବେ କ'ଣ ପାଇଁ ଭାବିବି? ଡୁ ହେଲ୍ ୱିଥ୍ ହାର। ଜମାରୁ ଚିନ୍ତା କରିବିନି, ଜମାରୁ ନୁହେଁ।
ମାନିନୀ ମା, ମାନିନୀ ମା, ତମେ ଏମିତି କାହିଁକି କରୁଛ କହିଲ? ଏସବୁକୁ ଥଟ୍ଟାରେ ନିଅନି। ତମ ଦେହ ଅଧିକା ଖରାପ ହେଇଗଲେ ତମେ ବେଡରୁ ଉଠି ପାରିବନି। ମାନିନୀ ମା, ମୋ କଥା ଟିକେ ଶୁଣ। ଏତେ ଜିଦ୍ କଣ ପାଇଁ କରୁଛ କହିଲ? ମୁଁ ତମ ପାଇଁ ଏବେ କାଢା ନେଇକି ଆସୁଛି, ତମେ ଚୁପଚାପ ପିଇବ।
ଆରେ ଅପା, ସେ କାଢ଼ାରେ ଆଉ କିଛି ବି ହବନି। ୟାକୁ ଏତେ ଥଣ୍ଡା ହେଲା ପରେ ବି ଆଜି ବାଉଲ ଯାକ ଆଇସ୍କ୍ରିମ୍ ଖାଇ ଦେଇଛନ୍ତି। ଏବେ ଖାଲି ମେଡିସିନରେ ହିଁ କିଛି ହେଇପାରିବ। ଦେଖିବ ଅପା, ୟାକୁ ଥଣ୍ଡା ସହିତ ଜ୍ୱର କାଶ ସବୁ ଧରି ନବ। ନାଇଁ ଅପା, ମାନିନୀ ମାଙ୍କୁ ଏବେ ମେଡିସିନ ଖାଇବାକୁ ପଡ଼ିବ ହିଁ ପଡ଼ିବ।
ଦେଖ, ତମମାନେ ମୋ ମୁଣ୍ଡ ଖରାପ କରନି। ମୁଁ ମେଡିସିନ ଫେଡିସିନ କିଛି ବି ଖାଇବିନି। ମୋ ଦେହ ଖରାପ ହଉ, ଆହୁରି ଖରାପ ହଉ, ମୁଁ ମୋ ଦେହ ଭଲ ହେବାକୁ ଦେବିନି, ବୁଝିପାରିଲ ତମେମାନେ? ସିଏ ନିଜକୁ କ'ଣ ବୋଲି ଭାବିଛନ୍ତି କେଜାଣି? ମୋ ସହିତ ଦିପଦ ଭଲରେ କଥା ହେଇଯାଇଥିଲେ ସିଏ କ'ଣ ଛୋଟ ହେଇଯାଇଥାନ୍ତେ? ତାଙ୍କର କ'ଣ ନାକ କଟି ଯାଇଥାନ୍ତା? ମୁଁ କେତେ କଷ୍ଟ ପାଉଛି ସେ କ'ଣ ମୋତେ ପଚାରି ପାରିନଥାନ୍ତେ? ସେ କ'ଣ ମୋତେ ମେଡିସିନ ଆଣିକି ଦେଇପାରିନଥାନ୍ତେ?
ମାନିନୀ ମା, ମାନିନୀ ମା, ଇଏ କ'ଣ? ତମେ ଛୋଟ ପିଲାଙ୍କ ପରି ଜ଼ିଦ କ'ଣ ପାଇଁ କରୁଛ କହିଲ? ତମ ଦେହ ଯଦି ଅଧିକା ଖରାପ ହେଇଯିବ ନା, ତାହେଲେ ଘରେ ଆମେ ସମସ୍ତେ ବହୁତ ଟେନସନ ହବା। ତମେ ବୁଝୁନ କ'ଣ ପାଇଁ? ତା ଛଡ଼ା ତମେ ତମ ଜେଜେମାଙ୍କ କଥା ଜାଣିଛ ନା, ସେ ତମ ବିନା ଗୋଟେ ଷ୍ଟେପ୍ ବି ଆଗକୁ ବଢ଼ିବେନି। ଆଉ ତା ଛଡ଼ା ମାନିନୀ ମା, ଆମ ଏଜେଙ୍କ କେୟାର କିଏ ନବ କହିଲ?
ହଁ ହଁ, ବିଲକୁଲ ଠିକ କଥା।
ସିଏ ଯଦି ମୋ ବିଷୟରେ ଚିନ୍ତା କରୁନାହାନ୍ତି, ତାହେଲେ ମୁଁ କ'ଣ ପାଇଁ ତାଙ୍କ ବିଷୟରେ ଚିନ୍ତା କରିବି? ମୁଁ କ'ଣ ପାଇଁ ତାଙ୍କ କେୟାର ନେବି? ତାଙ୍କର ଯେତେବେଳେ ଦେହ ଖରାପ ହବ ନା, ସେତେବେଳେ ସେ ଠିକ ବୁଝିପାରିବେ। ସରି ସରି ସରି, ହେ ଭଗବାନ, ମୁଁ ଏ କ'ଣ କହିଦେଲି? ନା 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 ନା, ଏଜେଙ୍କର କିଛି ବି ନ ହଉ, ସେ ସବୁବେଳେ ଭଲରେ ଥାଆନ୍ତୁ, ତାଙ୍କର କିଛି ବି ନ ହଉ, ଦେହ ଖରାପ ତାଙ୍କର ନ ହଉ। ନା ଅମ୍ବିକା, ଏଜେଙ୍କର ମୁଁ ଆଉ ଦରକାର ନାହିଁ। ସେ କ'ଣ କହିଲେ ତମେ ବୁଝିପାରିଲନି କି? ତାଙ୍କର କିଛି ବି ଫରକ ପଡୁନି। ସିଏ ତ ଏସବୁ ନାଟକ ବୋଲି ଭାବୁଛନ୍ତି।
ଆରେ ମାନିନୀ ମା, ଆପଣ ଏଜେଙ୍କ କଥା ଛାଡ଼ନ୍ତୁ ନା, ଆପଣ ଏବେ ନିଜ ବିଷୟରେ ଚିନ୍ତା କରନ୍ତୁ, ନହେଲେ କାଲି ସକାଳକୁ ଆମକୁ ଡକ୍ଟର ଡାକିବାକୁ ପଡ଼ିବ।
ହଁ ମାନିନୀ ମା, ଲକ୍ଷ୍ମୀ ଏକଦମ ଠିକ କଥା କହିଲେ।
ତମମାନେ ଏମିତିରେ ମାନିବନି ନା, ତମମାନେ ଯାଅ ବାହାର ଏଠୁ। ମୁଁ ସେ କିଛି ମେଡିସିନ ଫେଡିସିନ ଖାଇବିନି କି କାଢ଼ା ବି ପିଇବିନି। ମୋର ଭଲ ହବା ଦରକାର ନାହିଁ କି ଟ୍ରିଟମେଣ୍ଟ ହବା ବି ଦରକାର ନାହିଁ। ତମମାନେ ଯାଅ ଏଠୁ। ତମମାନଙ୍କୁ ମୋ କଥା ଶୁଣାଗଲାନି? କହିଲେ ଯାଅ ଏଠୁ, ଯା ଯାଅ ଏଠୁ। ତମମାନେ
ମାନିନୀ ମା, ମାନିନୀ ମା, ତମେ ଏମିତି କ'ଣ ପାଇଁ କରୁଛ କହିଲ?
କହିଲି ନା ଯାଅ ଏଠୁ।
ନାଇଁ, ତମକୁ ମେଡିସିନ ଖାଇବାକୁ ପଡିବ।
ମୁଁ କିଛି ବି ଶୁଣିବିନି, କାହା କଥା ବି ଶୁଣିବିନି। ତମମାନେ ଏଠୁ ଯାଅ, ମୁଁ ଯାହା କହିଲି ସେଇଆ ହବ।
ଆରେ ନାଇଁ ନାଇଁ ମାନିନୀ ମା, ତମେ ଏମିତି କରନି।
ଯାଅ, ମତେ ହଇରାଣ କରନି, ତମେ ଯାଅ।
ଆରେ ମା, ଆରେ ଆରେ କ'ଣ କରୁଛ ତମେ?
ମୁଁ କିଛି ବି ଶୁଣିବିନି, ତମେ ଯାଅ, ଯାଅ ଏଠୁ।
ମାନିନୀ ମା, ଇଏ କ'ଣ ହଉଛି? ଆରେ ମାନିନୀ ମା, ଡୋର ଖୋଲ। ମାନିନୀ ମା, ମାନିନୀ ମା, ମେଡିସିନ ନ ଖାଇଲେ ଦେହ ଭଲ ହବନି, ତମେ ବୁଝୁନ କ'ଣ ପାଇଁ?
ମାନିନୀ ମା, ମାନିନୀ ମା, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ।
ଲକ୍ଷ୍ମୀ, ଆମେ ମାନିନୀ ମାଙ୍କ ପାଇଁ କ'ଣ କରିବା କହିଲ? ଆମେ ତାଙ୍କୁ ଯେତେ ଯାହା କହିଲେ ବି ସେ ଆମ କଥା ଶୁଣୁନାହାନ୍ତି, ନିଜ ଦେହକୁ ଆହୁରି ବେଶୀ ଖରାପ କରି ଚାଲିଛନ୍ତି। ଆଉ ଯଦି ଏ କଥା ଆମେ ଜେଜେମାଙ୍କୁ ଯାଇକି କହିବା, ତାହେଲେ ସେ ଆଗ ଆମ ଦି ଜଣଙ୍କ ଉପରେ ରାଗିବେ, ଆମକୁ କହିବେ ମାନିନୀ ମାଙ୍କ ଦେହ ଖରାପ କେମିତି ହେଲା, ଆଉ ଆମେ ଦି ଜଣ ଏଠି କ'ଣ କରୁଥିଲୁ, ଆମେ ତାଙ୍କ ସହିତ ବର୍ଷାରେ କ'ଣ ପାଇଁ ଭିଜିଲୁ, ଏମିତି ଦୁନିଆ କଥା କହିକି ଆମକୁ ବହୁତ ଗାଳି କରିବେ।
ନା ନା ଅପା, ତମେ ଜେଜେମାଙ୍କ ପାଖରେ ଏସବୁ କିଛି ବି କହିବନି, ନହେଲେ ସେ ମାନିନୀ ମାଙ୍କ ରାଗ ବି ଆମ ଉପରେ ସାରିଦେବେ।
ହଁ ପା, ଠିକ କଥା। ଏ ଯେ ଆପଣ କ'ଣ ରୋଷେଇ ଘରେ? ଆପଣଙ୍କର କିଛି ଦରକାର ଥିଲା କି?
ଏଜେ, ଆପଣ ଏ କ'ଣ କରୁଛନ୍ତି? ଆପଣଙ୍କର ଯଦି କିଛି ଦରକାର ଅଛି ତାହେଲେ ଆମକୁ କୁହନ୍ତୁ, ଆମେ ସାଙ୍ଗେ ସାଙ୍ଗେ କରିଦେବୁ।
ନା ଲକ୍ଷ୍ମୀ, ମୋର ଯାହା ଦରକାର ମୁଁ ନିଜେ ନେଇଯିବି।
ଏଜେ, ଆପଣ କ'ଣ ଏଯାଏଁ ଆମ ଉପରେ ରାଗିଛନ୍ତି କି?
କ'ଣ ପାଇଁ ରାଗିବି?
ନାଇଁ ମାନେ କଥା କ'ଣ କି, ଆମେ ଆପଣଙ୍କୁ ବୟକଟ୍ କରିଥିଲୁ ସେଥିପାଇଁ।
ଲିସନ୍, ମୋର ଯାହା ଉପରେ ରାଗିବା କଥା ମୁଁ ତାଙ୍କରି ଉପରେ ରାଗିଛି। ତମମାନେ ମୋତେ ମାନିନୀଙ୍କ ପାଇଁ ବୟକଟ୍ କରିଥିଲ, ରାଇଟ୍? ସୋ ମୁଁ ତାଙ୍କ ଉପରେ ରାଗିଛି, ତମମାନଙ୍କ ଉପରେ ନୁହେଁ।
Thank ଗଡ୍। ଏଜେ, ଏବେ ଆପଣ ସେସବୁ ଛାଡ଼ନ୍ତୁ, ଆପଣଙ୍କର କ'ଣ ଦରକାର ଆପଣ ମୋତେ କୁହନ୍ତୁ, ମୁଁ କରିଦେବି। ନହେଲେ ଆମକୁ ଲାଗିବ କି ଆପଣ ଏବେ ବି ଆମ ଉପରେ ରାଗିଛନ୍ତି।
ଲକ୍ଷ୍ମୀ, ମୋତେ ମୋ କାମ କରିବା ପାଇଁ ଦିଅ, ଆଉ ପଛ କଥା ବିଷୟରେ ଭାବିବା କିଛି ଦରକାର ନାହିଁ। କ'ଣ ହେଲା, ଏମିତି ମୋତେ ଅନେଇଛ କ'ଣ ପାଇଁ? ନିଜ କାମ କର।
ଆଜ୍ଞା।
ଏଜେ, ଆପଣଙ୍କ ଦେହ ଭଲ ନାହିଁ କି?
ନା, ମୋର କ'ଣ ହେବ, ମୋର ଦେହ ଏକଦମ ଠିକ୍ ଅଛି।
ତାହେଲେ ଆପଣ କ୍ଷୀରରେ ହଳଦୀ କ'ଣ ପାଇଁ ମିଶାଉଛନ୍ତି?
ଓ ମାନେ ଆକ୍ଚୁଆଲି କଥା କ'ଣ କି, କାଲି ମୁଁ ବି ଟିକେ ବର୍ଷାରେ ଭିଜି ଯାଇଥିଲି, ସେଥିପାଇଁ। ଆଣ୍ଡ ମୋତେ ଥଣ୍ଡା ନ ହଉ ସେଥିପାଇଁ ହଳଦୀ ମିଶା କ୍ଷୀର ନେଉଛି।
ଆଚ୍ଛା ଏଜେ, ଆପଣ ବର୍ଷାରେ କେମିତି ଭିଜିଲେ?
ଆକ୍ଚୁଆଲି ଅର୍ଜେଣ୍ଟ କାମ ପଡ଼ିଥିଲା ତ ବାହାରକୁ ଯାଇଥିଲି, ହଠାତ୍ ବର୍ଷା ହେଲା, ସୋ ଓଦା ହେଇଗଲି। ଆଉ
ଓ ଆଚ୍ଛା ଆଚ୍ଛା।
ଭଲରେ ତ ମାନିନୀ କେବେ ବି ମେଡ଼ିସିନ ଖାଇବେନି, ତେଣୁ ତାଙ୍କ ପାଇଁ ଏ ତେଢ଼ା ରାସ୍ତା ହିଁ ଠିକ୍। ଆକ୍ଚୁଆଲି ଅଳ୍ପ କ୍ଷୀର ରହିଗଲା, ତମେ ଯଦି ମାନିନୀଙ୍କୁ ହଳଦୀ ମିଶା କ୍ଷୀର ଦେଇଦେବ ତାହେଲେ ତାଙ୍କ ଥଣ୍ଡା ଭଲ ହେଇଯିବ।
ଲକ୍ଷ୍ମୀ, ତମେ ଶୁଣିଲ ନା ଏ ଯେ କ'ଣ କହିକି ଗଲେ? ସେ କହିଲେ କି ମାନିନୀ ମାଙ୍କୁ କ୍ଷୀରରେ ହଳଦୀ ମିଶେଇ ଦେଇଦେବା ପାଇଁ।
ହଁ ଅପା, ମୁଁ ତ ଏ କଥା ବିଶ୍ୱାସ ବି କରିପାରୁନି।
ଶୁଣ, ଆଉ ଜମାରୁ ଲେଟ୍ କରନି। ସେ କ୍ଷୀର ଆଣ, ସେଥିରେ ହଳଦୀ ମିଶାଅ ଆଉ ଶୀଘ୍ର ଯାଇ ମାନିନୀ ମାଙ୍କୁ ଦେଇଦିଅ। ଆଉ ଶୁଣ, ଏକଥା ମାନିନୀ ମାଙ୍କୁ କହିବାକୁ ଜମାରୁ ଭୁଲିବନି ଯେ ଏ ଯେ ନିଜେ ତାଙ୍କୁ କ୍ଷୀର ପିଇବା ପାଇଁ କହିଛନ୍ତି ବୋଲି। ତମେ ଦେଖିବ, ଏକଥା ଶୁଣିଲା ପରେ ମାନିନୀ ମା ସାଙ୍ଗେ ସାଙ୍ଗେ କ୍ଷୀର ପିଇଦେବେ।
ହଁ ଅପା, ଏକଦମ ଠିକ କହିଛ।
ଏ ମାନିନୀ ମା ନା ବଡ଼ ଜିଦଖୋର, ଯାହା ଜିଦି କରିଥିବେ ସେଇଆ, ଆଉ କାହାରି କଥା ଶୁଣିବେନି। ଏଟଲିଷ୍ଟ ଆମ କଥା ତ ଶୁଣିବା କଥା। ଦେଖ, ଏପର୍ଯ୍ୟନ୍ତ ସେ କବାଟ ବନ୍ଦ କରିକି ବସିଛନ୍ତି। ମାନିନୀ ମା, ମାନିନୀ ମା, ମାନିନୀ ମା, ଟିକେ କବାଟ ଖୋଲନ୍ତୁ।
ଲକ୍ଷ୍ମୀ, ତମେ ଦୟାକରି ଏଠୁ ଯାଅ, ମୁଁ କବାଟ ଖୋଲିବିନି। ତମେ ମତେ ବିରକ୍ତ କରନି କହିଦଉଛି।
ଆରେ ବାବା, ଆପଣ କବାଟ ଖୋଲନ୍ତୁ ତ, ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି।
ତମେ କଣ ମତେ ଛୋଟ ଛୁଆ ଭାବିଛ? ସରପ୍ରାଇଜ କହିକି ଲଲିପପ୍ ଧରେଇଦବ?
ନଖରାମି ତ ଏମିତି କରୁଛନ୍ତି ଯେମିତି ନିଜେ ଗୋଟେ ଛୋଟ ପିଲା। ନା ମାନିନୀ ମା, ମତେ ବିଶ୍ୱାସ କରନ୍ତୁ, ସତରେ ସରପ୍ରାଇଜ ଅଛି। ଆପଣ କବାଟ ଖୋଲିଲେ ସିନା ଦେଖିବେ। କବାଟ ଖୋଲନ୍ତୁ।
ତମେ ଯାଅ ମ, ମୁଁ କବାଟ ଖୋଲିବିନି।
ମାନିନୀ ମା, ଏ ସରପ୍ରାଇଜ ଆପଣଙ୍କ ପାଇଁ ଏଜେ ପଠେଇଛନ୍ତି।
ଲକ୍ଷ୍ମୀ, ତମେ ବି ଏମିତି ମିଛ କଥା କହିବା ଆରମ୍ଭ କରିଦେଲ। ଏଜେଙ୍କ ନାଁ କହିକି ତମେ କବାଟ ଖୋଲେଇବ? ତମେ କଣ ଭାବିଛ, ତମେ ଏଜେଙ୍କ ନାଁ କହିଲେ ମୁଁ କବାଟ ଖୋଲିଦେବି?